ନମସ୍କାର, ପ୍ରଣାମ ସମସ୍ତଙ୍କୁ। ଆଜି ତନୁସାନ କୁନୁଆର 29 ନମ୍ବର ଏପିସୋଡ଼କେ ଆପଣମାନଙ୍କୁ ସ୍ୱାଗତ, ସମସ୍ତଙ୍କୁ ଅଭିନନ୍ଦନ। ଦେଖୁନ୍ ଦେଖୁନ୍ ଏନ୍ତା 28 ଜଣ କୁନୁଆ ଆମର ପାଖକୁ ଗଲେନ। ସେମାନେ କିଏ ବାଦ୍ୟକାର, କିଏ ଗୀତକାର, କିଏ ଲେଖକ, କିଏ ସଙ୍ଗୀତକାର, ଏନ୍ତା ବହୁତ କଳାକାର, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆମର ପାଖକୁ ଗଲେନ। ଆଜି ଆମର ଇ ତନୁସାନ କୁନୁଆର ଇ 29 ନମ୍ବର ପର୍ଯ୍ୟାୟରେ ଯେ ଆମର ସାଙ୍ଗେ ପହଞ୍ଚିଛନ୍, ସେ ହେଉଛନ୍ ସେ ନିଦାଘରେ ମଳୟ, ଶୀତରେ ଉଷ୍ଣ କବି ଦ୍ୱିତୀକୃଷ୍ଣ। କବି ଦ୍ୱିତୀକୃଷ୍ଣ ପଣ୍ଡାଙ୍କୁ ଆସୁନ୍ ଆଜି ଆମେ ସ୍ୱାଗତ କର୍ମା ତନୁସାନ କୁନୁଆର କାର୍ଯ୍ୟକ୍ରମକେ। କବି ଦ୍ୱିତୀକୃଷ୍ଣ ପଣ୍ଡା ସେ ଆରମ୍ଭ କରିବେ ଆଜିର କାର୍ଯ୍ୟକ୍ରମ ତାଙ୍କର ଗୋଟେ ସୁନ୍ଦର କବିତାରୁ। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା। ଓଠ ପିଆଲାରେ, ଓଠ ପିଆଲାରେ ସ୍ୱପ୍ନର ମହୁଲି ମଦିରା ପିଇ ପିଇ ମାତାଲ ହୁଅ ନାହିଁ ପ୍ରିୟ ଦର୍ଶକେ। ଓଠ ପିଆଲାରେ ସ୍ୱପ୍ନର ମହୁଲି ମଦିରା ପିଇ ପିଇ ମାତାଲ ହୁଅ ନାହିଁ ପ୍ରିୟ ଦର୍ଶକେ। ଆସ ଆସ, ଶତାବ୍ଦୀର ଚତୁର୍ବିଂଶ ପାହାଚରେ ନିଜ ନିଜ ମୁହଁକୁ ପରଖି ନେବା ପାଣିରେ, ଆରିସିରେ ଓ ସଜିଲ କରିବା ନିଜ ଡେଣାକୁ ଘୂରିବାକୁ ନିଜ ସାମ୍ରାଜ୍ୟରେ। ଆସ ଛୁଇଁଯିବା ଦେହରୁ ବିଦେହକୁ, ଆସ ଛୁଇଁଯିବା ଦେହରୁ ବିଦେହକୁ, ମହକି ଯିବା ମନରୁ ମାନବିକତାକୁ। ଅସରାଏ ବର୍ଷାକୁ ଚୁମା ଦେଇ ଆସ କ୍ଷେପିଯିବା ଅନ୍ତରୀପରୁ ଅନ୍ତରୀକ୍ଷକୁ, ଭିନ୍ନ ଏକ ସୃଷ୍ଟିର ଠିକଣା ଖୋଜି ମହୁ ଘରାରେ ଓଠ ଥାପିବା। ମିତ ମିତ, ହାତ ପ୍ରସାରି ବିନ୍ଦୁଏ ବିନ୍ଦୁଏ ଶବ୍ଦ ତରଙ୍ଗରେ ପହଁରିବା ଚାଲ, ସମୁଦ୍ରର ଅତଳ ଗର୍ଭକୁ ଗ୍ରାସିଯିବା। କେଉଁଠି ନୀଳକାନ୍ତ ମଣି ପାଇବା, କେଉଁଠି ନୀଳକାନ୍ତ ମଣି ପାଇବା ତ କଦବା କେମିତି ନୀଳକଣ୍ଠୀ ହେବା। ପରବାଏ ନାହିଁ, ପରବାଏ ନାହିଁ, ପେଟ ପାଇଁ ଜମି ଖଣ୍ଡେ ନଥିଲେ ନାହିଁ, ହାତରେ ବଇଁଶୀଟେ ଥିଲେ ଏ ମେଘମାଳାକୁ ହାତ ଠାରି ଡାକିବା ଦରକାର ନାହିଁ। ଏଥର ଆସ, ଏଥର ଆସ ମିତ, ଏଇ ନୀଳ ନୀଳ ଆକାଶକୁ ମୁଠା ମୁଠା ଶବ୍ଦ ଫୋପାଡ଼ିବା, ସ୍ନିଗ୍ଧ ଯମୁନା କୂଳ କଦମ୍ବ ବନରେ ବଇଁଶୀ ବାଇବା, ଏଇ ଆମର ଅଗଣିତ ଶ୍ରୋତାମାନଙ୍କୁ ସ୍ୱାଗତ କରିବା। ଆସ।
କବି ଦ୍ୱିତୀକୃଷ୍ଣ ପଣ୍ଡା, ପ୍ରକୃତରେ ଆପଣ କଥା କହିଦେଲେ କବିତା, ଆପଣ କଲମ ଧରିଦେଲେ ଲେଖା। ତେବେ ଏ ଦର୍ଶକମାନଙ୍କର ଲାଗି ଆପଣ ଆଜି କହିବେ ଯେ ଆପଣ ନିଜର ଜୀବନ ଭିତରେ କାହିଁ କାହିଁ ସବୁ ଲେଖା ଲେଖିଛନ୍, କେନ୍ କେନ୍ ବହି ସବୁ ଆପଣଙ୍କର ପ୍ରକାଶିତ ହେଇଛେ ଆଜ ତକ୍?
ଦେଖୁନ୍, ଯଦି ଓଡ଼ିଆ ସାହିତ୍ୟକେ କହେମା ଆମେ, ଗୋଟେ ବହି ବାହାରିଛେ ମୋର ନୀଳାଦ୍ରି ବିଜେ ବୋଲିକିରି, ଯେନ୍ଟା ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କର କଳି ସେଥିରେ ବର୍ଣ୍ଣନା ହେଇଛେ। ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଘୋଷଯାତ୍ରାରୁ ଫେରିଛନ୍ ଏବଂ ଲକ୍ଷ୍ମୀ ବଜ୍ରକିଳଣୀ ଦେଇ ଦେଇଛନ୍ ତାଙ୍କୁ, ଯେହେତୁ ନାଇଁ ନେଇ ଘୋଷଯାତ୍ରାକେ, ସେ ଲକ୍ଷ୍ମୀ ରୋଷ କରିଛନ୍ ଆଉ କବାଟ ଦେଇ ଦେଇଛନ୍, କବାଟ ଦେଇ ଦେଇଛନ୍। ଆଉ ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କର ଉକ୍ତି ପ୍ରତ୍ୟୁକ୍ତି ହେଇଛେ, ତାଙ୍କର ଯୁକ୍ତି ହେଇଛେ, ସେଟାକେ ନୀଳାଦ୍ରି ବିଜୟ ବୋଲି ଗୋଟେ ପୁସ୍ତକ ଲେଖିଛେ। ତାପରେ ଆଉ ଗୋଟେ ଅନୁବାଦ ପୁସ୍ତକ କରିଛେ ମେଘଦୂତ, ଏ କାଳିଦାସଙ୍କର ମେଘଦୂତ, ତା ସଂସ୍କୃତରେ ଲେଖା ହେଇଛେ, ତାହାକେ ମୁଁ ଓଡ଼ିଆରେ ଅନୁବାଦ କରୁଛେ। ଯେନ୍ ମେଘଦୂତ କି ଏଇଟା ମୁଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ତକ ଯାଇଥିଲା ପୁରସ୍କାର ପାଇବାର୍ ଲାଗି, କିନ୍ତୁ ଶେଷ ଜୁରିରେ ଏଇଟା କଟିଛେ 2017 ମସିହାରେ। ଆଉ ଇଂରାଜୀ ବହି ତିନିଟା ଲେଖିଛେ, ଆଉ ଓଡ଼ିଆ ବହି ଦୁଇଟା ଲେଖିଛେ। ଆଉ ଗୋଟେ ବହି ଏବେ ବିନ୍ଦୁ ବିନ୍ୟାସ ପ୍ରେସ୍ରେ ଅଛେ, ଆଉ ଗୋଟେ ବ୍ରହ୍ମବଳୟ ବୋଲି ସେଟା ବି ପ୍ରେସ୍ରେ ଅଛେ, ବୋଧହୁଏ ଆମର ଦଶହରା ଭିତରେ ପବ୍ଲିଶ ହେଇଯିବ।
ଆପଣ କହୁଥିଲେ ନୀଳାଦ୍ରି ବିଜେ ବୋଲି ବହି ଖଣ୍ଡେ ଲେଖିଛନ୍।
ଆଜ୍ଞା।
ତ ଜଗନ୍ନାଥ ମହାପ୍ରଭୁ କେନ୍ତା ହିସାବରେ ମା ଲକ୍ଷ୍ମୀଙ୍କୁ ମନେଇଛନ୍, ଘୋଷଯାତ୍ରାକେ ଯେନ୍ ଆସିଥିଲେ 9 ଦିନ କାଲ ଯାତ୍ରା କରବାର୍ ଲାଗି, କେନ୍ତିକିରି ମନେଇଛନ୍ ଜଗନ୍ନାଥ ମହାପ୍ରଭୁ, ଆପଣ ଟିକେ ଗୋଟେ ପଦ ଆମର ଦର୍ଶକମାନକେ ଆଜି ଟିକେ ଶୁଣଉନ୍, ସେମାନେ ଯେମିତିକିରି କେମିତିକିରି ମା ମାନଙ୍କୁ ମନାବାକେ ହେସି, ସେମାନେ ଟିକେ ଆପଣଙ୍କ ଟୁଣୁ ଟିକେ ଶୁଣିବେ।
ଏଇଟା ହେଉଛି ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଙ୍କାର ବ୍ରହ୍ମ, ଶ୍ରୀ ଦାରୁ ବିଗ୍ରହ, ଅନାଦି ଅନନ୍ତ ଅଦ୍ୱୈତ ଅବ୍ୟୟ ଏବଂ ଅଖଣ୍ଡ ମଣ୍ଡଳାକାରର ବିମଳ ସୁଧା ସିନ୍ଧୁ। ସେ ହେଉଛନ୍ତି ଅନନ୍ତ ଜ୍ୟୋତିମାଳାର ଅନ୍ତଃ ଶକ୍ତି। ନ ତସ୍ୟ ପ୍ରତିମା ଅସ୍ତି ଯସ୍ୟ ନାମ ମହତ୍ ଯଶ ହିରଣ୍ୟଗର୍ଭ। ତେବେ ତାଙ୍କର ରୂପ କେମିତି? ତସ୍ୟ ହି ତସ୍ୟ ସ୍ୱରୂପସ୍ୟ ରୂପମ୍। ଶୂନ୍ୟବାଣୀ ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମହୋଦଧିରୁ ଦାରୁ ଆଣି ବିଧିପୂର୍ବକ ଗୋପନରେ ଜରାଜୀର୍ଣ୍ଣ ମରଣୋନ୍ମୁଖୀ ବୃଦ୍ଧ ଅନନ୍ତ ମହାରଣାଙ୍କର କରକମଳରେ ଏ ବିଗ୍ରହ ନିର୍ମାଣ କରାଇଲେ। ସର୍ତ୍ତ ମୁତାବକ 21 ଦିନ ରୁଦ୍ଧ ପ୍ରକୋଷ୍ଠରେ ଦାରୁ ବିଗ୍ରହଙ୍କର ନିର୍ମାଣ କାର୍ଯ୍ୟ ଚାଲୁଥିବା ସମୟରେ ଭିତରୁ କୌଣସି ଶବ୍ଦ ନ ଶୁଣିବାରୁ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚା ରୁଦ୍ଧ ଦ୍ୱାର ଖୋଲି ଦର୍ଶନ କରନ୍ତି ସେଇ ଅଧାଗଢ଼ା ଦାରୁଦିଅଙ୍କୁ, ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ଅନନ୍ତ ତତ୍ତ୍ୱର ବେଦାନ୍ତ ପ୍ରତ୍ୟୟ ଶ୍ରୀ ବିଗ୍ରହଙ୍କୁ। କିନ୍ତୁ 21 ଦିନ କ'ଣ, 21,000 ବର୍ଷ ବିତିଗଲେ ମଧ୍ୟ ତାଙ୍କର ସ୍ୱରୂପ ଚିତ୍ରଣ କରିବା କାଳାତୀତ। ବ୍ରହ୍ମ ନିର୍ବାଣ ପ୍ରାପ୍ତ ସିଦ୍ଧ ମନୀଷୀଗଣ ମଧ୍ୟ ଶ୍ରୀ ପୁରୁଷୋତ୍ତମକୁ ଯେଭଳି ଦର୍ଶନ କରିଛନ୍ତି ଏବଂ ଉପନିଷଦ ଏବଂ ଅନ୍ୟାନ୍ୟ ଶାସ୍ତ୍ରମାନଙ୍କରେ ମନ୍ତ୍ରାୟିତ କରିଛନ୍ତି, ତାହା ହିଁ ଶ୍ରୀ ଭଗବାନ ଜଗନ୍ନାଥ ଚତୁର୍ଦ୍ଧା ବିଗ୍ରହଙ୍କର ସର୍ବାନ୍ତ ସ୍ୱରୂପ।
ବହୁତ ବଢ଼ିଆ କଥା। ଏବେ ଆପଣ ଜଗନ୍ନାଥ ମହାପ୍ରଭୁ କେନ୍ତା ହିସାବରେ ମା ଲକ୍ଷ୍ମୀଙ୍କୁ ମନଉଛନ୍, ସେଥିରୁ ଆପଣ ପଦେ ଦୁଇ ପଦ ଗାଇକିରି ଆମର ଦର୍ଶକମାନଙ୍କୁ ଆପଣ
ଯେତେବେଳେ ଯେତେବେଳେ ଘୋଷଯାତ୍ରାରୁ ଫେରିଲେ, ଦେଖିଲେ ବଡ଼ଦାଣ୍ଡରେ ରଥ ଉପରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ ଶ୍ରୀ ଜଗନ୍ନାଥ। ତାଙ୍କୁ ଦେଖିଲେ ଦାସୀ। ଜଗନ୍ନାଥଙ୍କୁ ପ୍ରଥମେ ଦାସୀ ଦେଖିଲେ ଏବଂ ମାତାଙ୍କୁ ଯାଇକରି କହିଲେ ଯେ ଗୋ ମାତା, ଆମର ପ୍ରଭୁ ଯେ ଜଗନ୍ନାଥ, ସେ ଘୋଷଯାତ୍ରା ସାରି ଏବେ ଶ୍ରୀମନ୍ଦିରକୁ ଫେରୁଛନ୍ତି। ଏଇ କଥା କହିଲେ ଯେତେବେଳେ ଲକ୍ଷ୍ମୀ ଦାସୀଙ୍କୁ ଆଦେଶ ଦେଲେ, ଯାଅ ତୁମେ ବଜ୍ରକିଲଣି ବନ୍ଦ କରିଦିଅ। ତେବେ ସେଇ ଦାସୀ କ'ଣ କହୁଛି, ଆମର ଲକ୍ଷ୍ମୀଙ୍କୁ କ'ଣ କହିଲେ? ମାତା ଗୋ ଶୁଣ ମୋର ବଚନ, ମାତା ଗୋ ଶୁଣ ମୋର ବଚନ, ମାତା ଗୋ, ସିଂହ ଦୁଆରରେ ରଥ ଲାଗିଅଛି, ସିଂହ ଦୁଆରରେ ରଥ ଲାଗିଅଛି, ଆସୁଛନ୍ତି ପ୍ରଭୁ ଚକା ନୟନ, ମାତା ଗୋ ଶୁଣ ମୋର ବଚନ, ମାତା ଗୋ, ସଙ୍ଗେ ଛନ୍ତି ଭଉଣୀ ଭାଇ ପାରିଷଦ ଗଣି ନୁହଇ, ଗହଣେ ଅଛନ୍ତି ରାଜା ଗଜପତି, ଗହଣେ ଅଛନ୍ତି ରାଜା ଗଜପତି, ଦୂରୁ ଦିଶେ ଆହା କି ଶୋଭାବନ, ମାତା ଗୋ ଶୁଣ ମୋର ବଚନ, ମାତା ଗୋ, ଭକତ ଗହଳି ଲାଗିଛି, ଶଙ୍ଖ ଘଣ୍ଟ ନାଦ ଶୁଭୁଛି, ହରି ବୋଲ ହୁଳ ହୁଳି ପଡୁଅଛି, ହରି ବୋଲ ହୁଳ ହୁଳି ପଡୁଅଛି, ଉଛୁଳି ଉଠୁଛି ତିନି ଭୁବନ, ମାତା ଗୋ ଶୁଣ ମୋର ବଚନ, ମାତା ଗୋ। ଯେତେବେଳେ ଦାସୀଙ୍କ ଠାରୁ ଶୁଣିଛନ୍ତି ଏଇ କଥା ମାତା, ତାପରେ ସେ ଲକ୍ଷ୍ମୀ ମାତା ଆଦେଶ ଦେଇଛନ୍ତି ଦାସୀକୁ ବଜ୍ରକିଲଣି ଦେଇଦେବା ପାଇଁ। ବଜ୍ରକିଲଣି ପଡ଼ିଯାଇଛି, ଜଗନ୍ନାଥ ଆସିଛନ୍ତି। ଜଗନ୍ନାଥ ଦାସୀକୁ କହୁଛନ୍ତି, ଶୁଣ ଗୋ ରମଣୀ ବର ଗୋ, କବାଟ ଫିଟା ସତର, ଆମ୍ଭେ ଯିବୁ ପରା ଶ୍ରୀ ମନ୍ଦିର ଗୋ ଦାସୀ ଆମ୍ଭର, ମୁଁ ଅଟେ କମଳାବର। ପ୍ରଥମେ ଦାସୀ ଏବଂ ଜଗନ୍ନାଥଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଛି, ତାପରେ ମାତା ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଛି। ଶେଷରେ ମାତାଙ୍କଠାରେ ପରାସ୍ତ ହୋଇଛନ୍ତି ଜଗତକର୍ତ୍ତା ଯେ ଜଗତର ନାଥ ଜଗନ୍ନାଥ। ଏବଂ ଶେଷରେ ମାତାଙ୍କୁ କହିଛନ୍ତି ଜଗନ୍ନାଥ, ସତ୍ୟ କହୁଛି ଗୋ ସିନ୍ଧୁ ଦୁହିତା, ତୁମ୍ଭଙ୍କୁ ଛାଡ଼ି ନ କରିବି ଯାତ୍ରା, ନିଅ ରସଗୋଲା ନିଅ ମିଷ୍ଟାନ୍ନ, ଯାତ୍ରାରୁ ଆଣିଛି ପାଟ ବସନ ଗୋ, ନିଅ ହୃଦେଶ୍ୱରୀ ମୋର ଗୋ, ପ୍ରୀତିଲାସ୍ୟ ବହି ଶ୍ରୀମୁଖ ନାଇଁ ଖୋଲ ଏ ବଜ୍ର ଦୁଆର ଗୋ। ଏଇଟା ମୋର ଲେଖା। ଜଗନ୍ନାଥ ତାପରେ ତାଙ୍କର ପ୍ରୀତିବାକ୍ୟ କହି ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିଛନ୍ତି। ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ଦାସୀକୁ କହିଛନ୍ତି ଦ୍ୱାର ଖୋଲିଦେବା ପାଇଁ। ବଜ୍ର କିଲଣି ଖୋଲି ଦେଇଛନ୍ତି, ସେ ଦୁହିଁଙ୍କର ମିଳନ ହୋଇଛି।
ଅତି ସୁନ୍ଦର ଭାବରେ ମା ଲକ୍ଷ୍ମୀଙ୍କୁ ରସଗୋଲା ଖୋଇକିରି ପ୍ରଭୁ ଜଗନ୍ନାଥ ମନେଇ ଦେଲେ ଆର୍ ଅତି ଚତୁରତାର ସହ ସେ ମନ୍ଦିର ଭିତରକେ ପ୍ରବେଶ କରିଗଲେ। ପ୍ରକୃତରେ ରସଗୋଲା ଆମର ଓଡ଼ିଶାର କି କୋଲକାତାର ବୋଲି ଯେନ୍ ଗୋଟେ କଥା ଉଠୁଥିଲା, ପ୍ରକୃତରେ ଆମର ଓଡ଼ିଶାର ବୋଲି ସେ ବେଲେ ଜଣା ପଡ଼ିଲା। ଇ କଥାରୁ ଆପଣଙ୍କର ଅତି ସୁନ୍ଦର କଥାଟେ କହିଲେ ଆପଣ। ଏତେ କାବ୍ୟ ଥିଲା, ଏତେ କବିତା ଅଛି, ବିଭିନ୍ନ ଭାଷାରେ ଭାରତୀୟମାନେ ଲେଖିଛନ୍, ହେଲେ ଆପଣ ଇ ମେଘଦୂତକେ କାଁ କରି ଅନୁବାଦ କରବାର ଇଚ୍ଛାଟେ କଲେ ପଣ୍ଡା ଆଜ୍ଞା?
ଦେଖୁନ୍, ସଂସ୍କୃତ ପ୍ରତି ମୋର ଟିକେ ଦୁର୍ବଳତା ଅଛି। ଯେତେ କାବ୍ୟ ପଢ଼ିଛେ, ମେଘଦୂତ କାବ୍ୟ, କାଳିଦାସଙ୍କର ମେଘଦୂତ କାବ୍ୟ ମୋତେ ବହୁତ ବଢ଼ିଆ ଲାଗିଲା। ସେଥିର୍ଲାଗି ତାହାକେ ଓଡ଼ିଆର ଅନୁବାଦ କରବାର୍ ଲାଗି ମୁଁ ଇଚ୍ଛା ପ୍ରକାଶ କଲି। ଆରମ୍ଭରୁ ଶେଷ ତକ୍ ପଢ଼ିଲି, ଦେଖିଲି ଯେ ପ୍ରତ୍ୟେକ ପଦରେ, ପ୍ରତ୍ୟେକ ଛନ୍ଦରେ, ପ୍ରତ୍ୟେକ ଧାଡ଼ିରେ, ପ୍ରତ୍ୟେକ ଶବ୍ଦରେ ପ୍ରେମର ଛଟା ସେଇଠି ବିଦ୍ୟମାନ ରହିଛେ। ସେଥିର୍ଲାଗି ମୁଇଁ ପ୍ରେମ କବିତାକେ ବେଶୀ ଗୁରୁତ୍ୱ ଦେସି, ଭଲ ପାଇସି। ତାହାକେ ଅନୁବାଦ ଲାଗି ଚେଷ୍ଟା କଲି ଏବଂ ସେଥିରେ ବି ସଫଳ ବି ହେଲି।
ବହୁତ ସୁନ୍ଦର କଥା। ପୃଥିବୀରେ ବିଶ୍ୱ ସାହିତ୍ୟରେ ଯେତ୍କି କାବ୍ୟ ଲେଖାଯାଇଛେ, ପ୍ରକୃତରେ କାଳିଦାସଙ୍କର ମେଘଦୂତରେ ଯେନ୍ ଗୋଟେ ନୈସର୍ଗିକ ପ୍ରକୃତି ବର୍ଣ୍ଣନା କହୁନ୍ କି ପ୍ରେମର କଥା କହୁନ୍ କି ବିରହୀ ଯକ୍ଷକଙ୍କର କଥା କହୁନ୍, ଲେଖା ହେଇଛେ, ପ୍ରକୃତରେ ଅବର୍ଣ୍ଣନୀୟ। ଏବେ ଆପଣ କେନ୍ତା ଢଙ୍ଗରେ ଗୋଟେ ତାକୁ ଅନୁବାଦ କରିଛନ୍, ଆମର ଦର୍ଶକମାନଙ୍କୁ ଟିକେ ଆପଣଙ୍କର ଅନୁବାଦର ଦୁଇ ପଦ ଆପଣ ଶୁଣଉନ୍।
ଦେଖୁନ୍, ଆମର ମେଘଦୂତରେ 121ଟା ଶ୍ଲୋକ ଅଛେ। 121ଟା ଯାକ ଶ୍ଲୋକକେ ଗୋଟେ ଶ୍ଲୋକକେ ଗୋଟେ ପଦରେ ମୁଇଁ ତାହାକେ ଅନୁବାଦ କରିଛେଁ, ଓଡ଼ିଆ ଅନୁବାଦ କରିଛେଁ, ପଦ୍ୟାନୁବାଦ।
ପହିଲା ପଦଟା ଆପଣ।
ପହିଲା ପଦ କହୁଛେ ଯେ ଏଇଟା ମନ୍ଦାକ୍ରାନ୍ତା ଛନ୍ଦରେ ଲେଖା ହେଇଛି। କଶ୍ଚିତ୍ କାନ୍ତା ବିରହ ଗୁରୁଣା ସ୍ୱାଧିକାରାତ୍ ପ୍ରମତ୍ତଃ ଶାପେନାସ୍ତಂ ଗମିତ ମହିମା ବର୍ଷ ଭୋଗ୍ୟେନ ଭର୍ତୃଃ ଯକ୍ଷଶ୍ଚକ୍ରେ କନକତନୟା ଯକ୍ଷଶ୍ଚକ୍ରେ ଜନକତନୟା ସ୍ନାନ ପୁଣ୍ୟୋଦକେଷୁ ସ୍ନିଗ୍ଧଚ୍ଛାୟା ତରୁଷୁ ବସତିಂ ରାମଗିରିଜାଶ୍ରମେଷୁ। ଏ ହେଲା ଅରିଜିନାଲ ଶ୍ଲୋକଟା କାଳିଦାସଙ୍କର, ତାର ଓଡ଼ିଆ ଅନୁବାଦ କରିଛି। ପ୍ରଭୁ ଶାପେ ଯକ୍ଷ ହରାଇ କର୍ତ୍ତୃତ୍ୱ ବର୍ଷ କାଳ ନିର୍ବାସିତ ନବ ପରିଣୀତା ପ୍ରିୟା ବିରହରେ ଗୁରୁତର ସନ୍ତାପିତ ସୀତା ସ୍ନାତ ପୁଣ୍ୟୋଦକ ସିକ୍ତ ଛାୟାତରୁ ସ୍ନିଗ୍ଧ ରାମଗିରି ଆଶ୍ରମରେ କଲା ବାସ। ଏଇ ଯେଉଁ କଥା ଲେଖା ହେଇଛି, ତାର ଷ୍ଟୋରିଟା, ତାର ଗପଟା ଯେ ନ ଜାଣିବ ସେ ବୁଝିପାରିବନି। ତାହେଲେ ଆଉ ଗୋଟେ ପଦ ମୁଁ ଓଡ଼ିଆ ଅନୁବାଦ ଯେଉଁ କରିଛି, 88 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ କରୁଛି।
ଆଜ୍ଞା।
ଶିଖରୀ ଦଶନା କୁରଙ୍ଗୀ ନୟନା।
ଆଜ୍ଞା।
ଶିଖରୀ ଦଶନା କୁରଙ୍ଗୀ ନୟନା ପକ୍ୱ ବିମ୍ବାଧରା ଶ୍ୟାମା ଅଳସ ଗମନା କୃଶୋଦରୀ ବାମା ନିମ୍ନ ନାଭି ମଧ୍ୟ କ୍ଷମା କାନ୍ତି ନମ୍ର ପୀନସ୍ତନା ବ୍ରହ୍ମା ଆଦ୍ୟ ସୃଷ୍ଟି ପ୍ରତେ ହେବ ମନେ ଦେଖି ମୋର ପ୍ରିୟତମ।
ଆହ, ବହୁତ ସୁନ୍ଦର ଆପଣଙ୍କର ବର୍ଣ୍ଣନା ଚାତୁରୀ। ପ୍ରକୃତରେ କବି କାଳିଦାସକୁ ବି ନିଶ୍ଚିତ ଭାବରେ ତାଙ୍କୁ କୃତଜ୍ଞତା ଏବଂ ଆପଣଙ୍କର ତାଙ୍କର ପ୍ରତି ଅକ୍ଷରକେ, ତାଙ୍କର ପ୍ରତି ଶବ୍ଦକେ ଅତି ସୁନ୍ଦର ଭାବରେ ଆପଣ ଛୁଇଁ ପାରିଛନ୍।
ଆଜ୍ଞା।
ସେଥିର୍ଲାଗି ଆପଣଙ୍କୁ ବି ଧନ୍ୟବାଦ। ତେବେ ଆପଣ, ଆମେ ଶୁଣବାକେ ପାଉଛୁଁ, ଆପଣ ଗୋଟେ ବ୍ରହ୍ମବଳୟ ଲେଖୁଛନ୍, ବିନ୍ଦୁ ବିନ୍ୟାସ ଲେଖୁଛନ୍।
ଆଜ୍ଞା। ଆଜ୍ଞା।
ଏତେ ସୁନ୍ଦର ଛୋଟ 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 କବିତା ଗୁଡ଼ାକ ଆପଣଙ୍କର ଫେସବୁକରେ ଛାଇ ହେଇଯାଉଛି ଆଉ ଆପଣଙ୍କର ବହୁତ ଗୁଡ଼ିଏ ପାଠକ ସେତାର ନିୟମିତ ଭାବରେ ଆପଣଙ୍କୁ ଟାକିଛନ୍, କେତେବେଳେ ଆପଣ ସେଟା ପ୍ରକାଶ କରିବେ? କାଣା ଲେଖିଛନ୍ ସେ ବିନ୍ଦୁ ବିନ୍ୟାସରେ, ବ୍ରହ୍ମବଳୟରେ? ମାତ୍ର ଆପଣ ସଂକ୍ଷେପରେ ଟିକେ ଆମ ଦର୍ଶକମାନଙ୍କୁ କହୁନ୍, ଗୋଟେ ବିନ୍ଦୁ ବିନ୍ୟାସ ଟିକେ ପଢ଼ୁନ୍ ଆଉ ବ୍ରହ୍ମ ବଳୟରୁ ଗୋଟେ ଗୋଟେ ପଙ୍କ୍ତି ଆପଣ ଶୁଣଉନ୍ ଆମର ଦର୍ଶକମାନକେ।
ଦେଖୁନ୍, ବିନ୍ଦୁ ବିନ୍ୟାସଟା ଯେନ୍ଟା 555ଟା ପଦରେ ଏଇଟା ସମାପ୍ତ କରିଛେ। ଆଉ ସେଟା ପ୍ରେସ୍ରେ ଅଛେ, ଖୁବ୍ କମ୍ ଦିନ ଭିତରେ ତାହା ପ୍ରକାଶ ପାଇବା। ସେଥିରୁ ଗୋଟେ ଦୁଇଟା ପଦ ମୁଇଁ ପଢ଼ୁଛେ। ସାହିତ୍ୟ ରସିକ ସୃଜନ ପ୍ରେମିକ, ସାହିତ୍ୟ ରସିକ ସୃଜନ ପ୍ରେମିକ, ସଙ୍ଗୀତରେ ଲୟଯୁକ୍ତ, ଶବ୍ଦ ମୂର୍ତ୍ତିଧାରୀ ଏ ମହାତ୍ମାଗଣ ବିଭୁଙ୍କର ଅଂଶଭୂତ।
ବହୁତ ସୁନ୍ଦର।
ଦୁଃଖ ସୁଖ ଆସେ ରାତି ଦିନ ପରି, ଫରକ ଆଣେ ଜୀବନେ, ସୁଖ ଜୀବନରେ ଦିଏ ଅହଙ୍କାର, ଦୁଃଖ ଜୀବନକୁ ଚିହ୍ନେ।
ଶୁଣନ୍ତୁ, ଆପଣଙ୍କର ଏସବୁ କବିତା ଗୁଡ଼ାକ ପଢ଼ିଲେ ଯେନ୍ତା ଲାଗୁଛେ, ଏଇଟା ଗୋଟେ ଗୋଟେ ସୂକ୍ତି ଆଏ।
ସୂକ୍ତି, ସୂକ୍ତି।
ଆଗରୁ ଥିଲା ସୂକ୍ତି, ମାନେ ଧରୁନ୍ ଚାଣକ୍ୟ କହୁନ୍, ଯାଜ୍ଞବଲ୍କ୍ୟ କହୁନ୍, ବହୁତ ଜଣ ପଣ୍ଡିତ ମାନେ ଆଗରୁ କାଣା କରିଛନ୍ ନା ସୁନ୍ଦର ସୁନ୍ଦର ସୂକ୍ତି ଗୁଡ଼ାକ ଲେଖିଛନ୍।
ସୁଭାଷିତ। ସୁଭାଷିତ। ହଁ ହଁ
ଯେ ସୂକ୍ତି ଭିତରେ ମଣିଷର ଗୋଟେ ମର୍ମଜ୍ଞ ଚିନ୍ତାଧାରାର ସାଙ୍ଗେ ସାଙ୍ଗେ କାଣା ଅଛି, ସେଥିରେ ପ୍ରକୃତ ଜୀବନର ଗୂଢ଼ ତତ୍ତ୍ୱ ଯାକ ଅଛି। ଆପଣଙ୍କୁ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ଇଏ ଲେଖା ମାନେ ଆପଣ ଲେଖୁଛନ୍। ଏବେ କିନ୍ତୁ ଆଉ ଗୋଟେ ବଡ଼ କଥା ଆପଣଙ୍କୁ ପଚାରାମା। ଆପଣ ଗୋଟେ ସାହିତ୍ୟ ଅନୁଷ୍ଠାନ କରିଛନ୍, ତାର ନିଜେ ପ୍ରତିଷ୍ଠାତା ସଭାପତି ବି, ମୁଖ୍ୟ ଉପଦେଷ୍ଟା ବି ଆପଣ। ସପ୍ତଦୀପା ସାହିତ୍ୟ ସଂସଦ ଗୋଟେ ଭ୍ରାମ୍ୟମାଣ କବିତା ଆସର ଆପଣ କରୁଛନ୍। ଆଜି ତ କେତେଟା ଆସର ଆପଣଙ୍କର କରିସାରିଲେନ?
ଦେଖୁନ୍, ଆଜି ତକ୍ 114ଟା ଆମେ ସାରସ୍ୱତ ଆସର କରିଛୁଁ। ପ୍ରତି ମାସେ ଆମେ ଗୋଟେ ଗୋଟେ ଆସର କରୁଛୁଁ। ଏଇଟା ଦୀର୍ଘ 10 ବର୍ଷ ହେଲା ଚାଲିଛି, କଣ୍ଟିନ୍ୟୁଅସ୍ ଚାଲିଛି। ମଝିରେ ଖାଲି କୋଭିଡ଼ ଯେତେବେଳେ ହେଲା, ସେ ସମୟରେ ଟିକେ ବନ୍ଦ ଥିଲା। କିନ୍ତୁ ଆମେ ସାହିତ୍ୟ ଏବଂ ସଂସ୍କୃତିର ଜାଗରଣ ଲାଗି, ଆମେ ପୁରପଲ୍ଲୀରେ ସାହିତ୍ୟିକ ସୃଷ୍ଟି କରବାର୍ ଲାଗି ଗ୍ରାମରେ, ବିଭିନ୍ନ ଗ୍ରାମରେ, ବିଭିନ୍ନ ଅନୁଷ୍ଠାନରେ, କଲେଜରେ, ଶିକ୍ଷାନୁଷ୍ଠାନ ମାନଙ୍କରେ ଏସବୁ ଆମେ ସାହିତ୍ୟ ସମାରୋହ ପାଳନ କରୁଛୁ।
ଆପଣ ଏଥିରେ ଖାଲି କବିତା ପାଠ କରସନ୍ ନା ଅଲଗା କିଛି କାର୍ଯ୍ୟକ୍ରମ ବି ଆପଣ?
ନାଇଁ। ସାହିତ୍ୟ ସମ୍ପର୍କିତ ଗଳ୍ପ, କବିତା ଆଉ ଯେ ପ୍ରବନ୍ଧ ବି ଯେ ପାଠ କରିପାରେ। ଆମେ କିଛି ଆଲୋଚନା ବି ରଖସୁଁ। ଆମେ ଆମ ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟର ଆଲୋଚନା ସରିଯାଇଛି। ଆମେ ଗୋଟେ ଏପିସୋଡ଼ରେ, ଗୋଟେ ସାରସ୍ୱତ ସମାରୋହରେ ଗୋଟେ ସର୍ଗ ଆମେ ଆଲୋଚନା କରୁଥିଲୁ। ଏପରି ଭାବରେ ଗଙ୍ଗାଧର ମେହେରଙ୍କର ସବୁ ତପସ୍ୱିନୀ କାବ୍ୟ ସରିଯାଇଛି ବର୍ତ୍ତମାନ ସୁଦ୍ଧା।
ଆଜ୍ଞା, ବହୁତ ସୁନ୍ଦର କଥା ଯେ ଆପଣ ତାର ବାର୍ଷିକ ଉତ୍ସବ କେବେ ମନାସନ୍ କି କେନ୍ କେନ୍ କାର୍ଯ୍ୟକ୍ରମ କରୁଛନ୍? କେବଳ ଆମର ଏଇ ବୀର ମହାରାଜପୁର ସୋନପୁର ଅଞ୍ଚଳରୁ କବିମାନଙ୍କୁ ଆପଣ ଡାକୁଛନ୍ କି ଅଲଗା ଆଡ଼ୁ ବି କବିମାନଙ୍କୁ ଆଣିକିରି ଆପଣ ଡାକୁଛନ୍, ସେମାନଙ୍କୁ ଇଏ ସମ୍ବର୍ଦ୍ଧନା କରୁଛନ୍, ଏନ୍ତା କୌଣସି କାର୍ଯ୍ୟକ୍ରମ ମାନେ ରଖୁଛନ୍? ଆପଣ ଟିକେ ଆମର ଦର୍ଶକମାନଙ୍କୁ ଟିକେ କହୁନ୍।
ଖାଲି ବୀର ମହାରାଜପୁର ନାହିଁ, ସାହିତ୍ୟ କ୍ଷେତ୍ରରେ ଯାହାର ଅବଦାନ ଅଛି, ସେନ୍ତା କବିମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁଁ। ଆମେ ଜାନୁଆରୀ 14 ତାରିଖ ଯେନ୍ଟା ହେଉଛି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ହେଉଛି ଆମର ବାର୍ଷିକ ଉତ୍ସବ, ପ୍ରତିବର୍ଷ ଆମେ ପାଳନ କରସୁଁ। ତାର ବାହାରେ ଆମେ ପଣା ସଂକ୍ରାନ୍ତି ଯେନ୍ଟା ବିଶ୍ୱ ମିଳନ ପାଳନ କରସୁଁ ଜାକଜମକରେ। ଦୁଇଟା ଫଙ୍କସନ୍ ଭଲ ହିସାବରେ ହେସି ଆମର ସପ୍ତଦୀପା ସାହିତ୍ୟ ସଂସଦର। ଆଉ ଦୁହେଁ ଉତ୍ସବରେ, ମକର ସଂକ୍ରାନ୍ତି ଏବଂ ବିଷୁବ ମିଳନ, ଉଭୟ ଉତ୍ସବରେ ଆମେ ସମ୍ବର୍ଦ୍ଧିତ କରିଥାଉଁ କବିମାନଙ୍କୁ।
ଆଉ ଗୋଟେ ସୁନ୍ଦର କଥା ଆମେ ଜାଣିବାକେ ପାଇଲୁ ଯେ ଆପଣ ଆଜି ନାଇଁ ଲେଖାଲେଖି କରବାର୍, ବହୁତ ଛୋଟ ସମୟରୁ ଲେଖୁଛନ୍। ଆର୍ ଆପଣଙ୍କର ଗୋଟେ ସାହିତ୍ୟ ପତ୍ରିକାଟେ ବି ବାହାରୁଥିଲା, ଆର୍ ଆପଣଙ୍କର ଘରର ନାଁ ଦେଇଛନ୍ ଆପଣ ନୂପୁର ନିଳୟ। ତେବେ ଏଇ ନୂପୁର ନିଳୟ ଭିତରେ କେନ୍ ନୂପୁର ସେଟା ବାସି, ଝୁମଝୁମ ବାସି କି ଘୁମ ଘୁମ ବାସି, ସେ ନୀଳୟ ଭିତରେ କାଣା ଅଛି, ସେଟା ଟିକେ ଆମେ ଟିକେ ସେ ତାର କବାଟଟାକେ ଫିଟାବାର୍ ଲାଗି ଆମେ ଚାହୁଁଛୁ। ଦର୍ଶକମାନଙ୍କର ଆଗରେ ଆପଣ ଟିକେ କହୁନ୍, ସେ ନୂପୁର ନୀଳୟ ବାଲେ କାଣା ଆର୍ କାଣା ସେ ନୂପୁର ନୀଳୟ ଭିତରେ ଅଛି?
ଦେଖୁନ୍, ଆମର ସପ୍ତଦୀପା ସାହିତ୍ୟ ସଂସଦ ଯେନ୍ ଅଛି, ସପ୍ତଦୀପା ସାହିତ୍ୟ ସଂସଦର ମୁଖପତ୍ର ହେଲା ନୂପୁର। ଆଉ ନୂପୁରର ସମ୍ପାଦକ ଯେନ୍ ରହିସନ୍, ତାଙ୍କର ଘର, ସେ ଘର ନା ନୂପୁର ନୀଳୟ ଦିଆଯାଇଛି। ହେଲା, ଆମର ସପ୍ତଦୀପା ସାହିତ୍ୟ ସଂସଦର ମୁଖପତ୍ର ଅନୁସାରେ ଆମର ଘର ନାଁ ଦିଆହେଇଛି। ଏବଂ ନୂପୁର ନୀଳୟରୁ ପ୍ରଥମ ଆମର ଯେତେବେଳେ ସାରସ୍ୱତ ଆସର ଗୁଡ଼ାକ 114ଟା ହେଇଛି, ପ୍ରଥମ ସାରସ୍ୱତ ଆସର ନୂପୁର ନୀଳୟରୁ ଆରମ୍ଭ ହୋଇଛି।
ବହୁତ ସୁନ୍ଦର କଥା। ଆପଣ କବିତା ଲେଖିଲେ, ଏ କବିତା ଗୁଡ଼ାକ ଆପଣ ଯେନ୍ ଲେଖୁଛନ୍, ପ୍ରକୃତରେ କାଠାରୁ ପ୍ରେରଣା ପାଇଛନ୍? କିଏ ଆପଣଙ୍କ ପ୍ରିୟ କବି? କେନ୍ମାନଙ୍କର କବିତା ପଢ଼ିଲେ ଆପଣଙ୍କ ଏତ୍କି ଅନୁପ୍ରାଣିତ ହେଇଯାଇସନ୍ ଆର୍ କବିତା ଲେଖିସନ୍?
ଦେଖୁନ୍, ମୋର୍ ବାପା ବି ସାହିତ୍ୟ ପ୍ରେମିକ ଥିଲେ, ସେ ସାହିତ୍ୟକୁ ଭଲ ପାଉଥିଲେ। ତାଙ୍କର ପଥ ଅନୁସରଣ ମୁଇଁ କରିଛେଁ, ମୋର୍ ବାପାଙ୍କର ପଥ। ମୁଇଁ ବି ହାରାହାରି 80 ଶତକରୁ, 1980ରୁ ମୁଇଁ ଲେଖାଲେଖି ଆରମ୍ଭ କଲି। ମନୀଷାରେ, ଆମର ସୋନପୁର କଲେଜ ମ୍ୟାଗାଜିନ୍ରେ ଗୋଟେ ଗପ ବାହାରିଥିଲା ମୋର୍ ଏ ଯୁଗର ବୋହୂ ବୋଲିକିରି। ତାପରେ ମୋର ପ୍ରଥମ କବିତା ବାହାରିଥିଲା ସୋନପୁରର ଗୋଟେ ଅବାହୁଡ଼ା ସରୋବର, ନିରଞ୍ଜନ ତ୍ରିପାଠୀ ଥିଲେ ତାଙ୍କ ସେଥିରେ ସମ୍ପାଦକ।
ସମ୍ପାଦକ।
ହଁ, ସେଥିରେ ସେଥିରେ ଗୋଟେ ବିପ୍ଳବାତ୍ମକ କବିତା ମୁଁ ଲେଖିଥିଲି।
ଅବାହୁଡ଼ା ସ୍ୱର।
ଧ୍ୱଂସ କରରେ ନିଷ୍ଠୁର ଜୁଲୁମ ପଙ୍ଗପାଳର ଦଳେ, ଭ୍ରଷ୍ଟାଚାର ଓ ପ୍ରବଞ୍ଚନାର ଯେତେକ ଶୋଷଣବାଜି, ଫିଙ୍ଗି ଦିଅରେ ଏଇ ଧୋକାବାଜ ଲେଲିହାନ ଦାବାନଳେ। ଏମିତି ଗୋଟେ ବିପ୍ଳବାତ୍ମକ କବିତା ଲେଖିଥିଲି।
ବା ସେ ଅବାହୁଡ଼ା ସ୍ୱର କିନ୍ତୁ ବାହୁଡ଼ି ଗଲା। କାହିଁଥିଲି ଏନ୍ତା ହିସାବରେ ସେ ଲେଖା ମାନେ ବାହାରୁଥିଲା ସେ ସମୟରେ, ଅବାହୁଡ଼ା ସ୍ୱର ଏତେ ଲୋକମାନଙ୍କୁ ସାରା ଜର୍ଜରିତ କଲା ବୋଧେ ଯେ ସେ ସ୍ୱରଟା ବାହୁଡ଼ି ଗଲା, ଆଉ ସେଟା ଅବାହୁଡ଼ା ବୋଲିକିରି ନାଇଁ କୁହାଯାଇପାରେ ମୋର୍ ମତରେ। କେନ୍ତା ବୋଇଲେ, ସେ ସମୟରେ ଯେତିକି ପତ୍ରିକା ବାହାରୁଥିଲା, ଆମର ଇ ଅଞ୍ଚଳର ଲୋକାଲ ପତ୍ରିକା ଥିଲା ଅବାହୁଡ଼ା ସ୍ୱର ପତ୍ରିକାକେ ସବୁ ଲୋକମାନେ ଜୁଗିକିରି ଥିଲେ। କାରଣ ଏନ୍ତା ସବୁ ବିପ୍ଳବୀ କଥା କିମ୍ବା ସମସ୍ୟା କଥା କିମ୍ବା ଯେନ୍ମାନେ ଇ ଅଞ୍ଚଳକେ ବ୍ୟାଘାତ ସୃଷ୍ଟି କରୁଥିଲେ ବିକାଶରେ, ତାଙ୍କର କଥା ମାନେ ବାହାରୁଥିଲା ଅବାହୁଡ଼ା ସ୍ୱରରେ। ତେବେ ଏବେ ଆଉ ଗୋଟେ କଥା କହୁନ୍ ଆପଣ ଯେ ଆପଣଙ୍କର ଲେଖା ମାନେ କେନ୍ କେନ୍ ପତ୍ର ପତ୍ରିକାରେ ଛପା ହେଇଛେ, ତାର ବିଷୟରେ ଆପଣ ଟିକେ ଆମ ଦର୍ଶକମାନଙ୍କୁ ଏବେ କହିବେ।
ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକା, ସମ୍ବାଦପତ୍ରରେ ମୋର ଲେଖାମାନ ସ୍ଥାନ ପାଇছে। ସମ୍ବାଦ, ଧରିତ୍ରୀ, ବ୍ରତତୀ, ଅଗ୍ନିଶିଖା, କଲମ, ମାଲେଶ୍ରୀ ବୋଲି ଆମର ବୀରମହାରାଜପୁରର ଯେଉଁଟା ଲୋକ ମହୋତ୍ସବ ଅଛି ତାର ସ୍ମରଣିକା, ମନୀଷା, ମନସ୍ୱିନୀ, ବନଜ୍ୟୋତ୍ସ୍ନା, କହ୍ଲାର, ନୂପୁର, ଓଜସ୍, ଦିଗ୍ବଳୟ, ମୌର୍ଯ୍ୟ, ଏମିତି ଆହୁରି ଅନେକ ପତ୍ରପତ୍ରିକା ଅଛି ଯେଉଁଥିରେ ଯେଉଁ ପତ୍ରପତ୍ରିକାରେ ମୋର ଲେଖା ପ୍ରକାଶ ପାଇଛି।
କୃଷ୍ଣ ପଣ୍ଡା ସାର୍, ଆପଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକେ ଯାଇକିରି ଆପଣ କବିତା ପଢ଼ିଛନ୍, ଅତିଥି ହେଇକରି ଯାଇଛନ୍। ଆଉ ଗୋଟେ ଆପଣଙ୍କର ସୁନ୍ଦର ପ୍ରତିଭା ଅଛି, ଆପଣ ଜଣେ ଯୋଗଗୁରୁ। ଇ ଯୋଗଗୁରୁ ହେବାରେ ଆପଣ ଇ ପ୍ରେରଣା କେନୁ ପାଇଲେ ଆର୍ ଯୋଗଗୁରୁ କେନ୍ତିକିରି ହେଲେ ଆଉ କେନ୍ କେନ୍ ଜାଗାକେ ଯାଇକିରି ଆପଣ ଇ ଯୋଗ ଶିଖଉଛନ୍ ଆର୍ ଆପଣଙ୍କର ଇ ଯୋଗ ମାର୍ଗକେ ନେଇକିରି କାଣା ଆଗକେ ଚିନ୍ତା କରିଛନ୍, ତାର ସମ୍ପର୍କରେ ଏବେ ଆମର ଦର୍ଶକମାନଙ୍କୁ ଆପଣ ଟିକେ କହିବେ।
ଦେଖୁନ୍, ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ରେ ଅଛେ ଆଉ ଆରଏସ୍ଏସ୍ ହିଁ ମୋତେ ପ୍ରେରଣା ଦେଇଛେ ଯୋଗ କରବାଟା, ଗୋଟେ ସଂସାରକେ ଗୋଟେ ଭଲ ଦିଗ୍ଦର୍ଶନ ଦେବାଟା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଦ୍ୱିତୀୟ ବର୍ଷ ସଂଘ ମୁଇଁ ଶିକ୍ଷାବର୍ଗ ସମାପ୍ତି କରିଛି। ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସେ ଯେଉଁ ଧ୍ୱଜ, ସେ ଧ୍ୱଜ ହିଁ ମୋର ଗୁରୁ। ଯୋଗଟା ସେନେ ଯୋଗ ବ୍ୟାୟାମ ସବୁଦିନ କରାହେସି, ପ୍ରତିଦିନ 1 ଘଣ୍ଟା କରାହେସି। ମୁଁ ସବୁଦିନ ଶାଖା ଯାଉଥିଲି। ସେ ହିଁ ମୋର ଗୁରୁ। ସେ ମୋତେ ପ୍ରେରଣା ଦେଇଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେ ଯୋଗ କଲେ ନିରୋଗ ରହିବ। ଯୋଗେନ ଚିତ୍ତସ୍ୟ ପଦେନ ବାଚାಂ ମଳಂ ଶରୀରସ୍ୟ ଚ ବୈଦ୍ୟକେନାಂ ୟୋପାକରୋତಂ ପ୍ରବରಂ ମୁନୀନାಂ ପତଞ୍ଜଳି ପ୍ରାଞ୍ଜଳିରାନତୋସ୍ମି। ପତଞ୍ଜଳି ମହାରାଜ କହିଛନ୍ ଯେ ଆମର ଯେଉଁ ବ୍ୟାକରଣ ଦ୍ୱାରା ଆମର ଶବ୍ଦ ଏବଂ ବାକ୍ୟ ଠିକ୍ ହୋଇଥାଏ, ବୈଦ୍ୟଶାସ୍ତ୍ର ଦ୍ୱାରା ଶରୀରର ମଳ ଯାଇଥାଏ, ଠିକ୍ ସେହିପରି ଭାବରେ ଆମର ଚିତ୍ତର ଏବଂ ମନର ମଳ ପରିତ୍ୟାଗ କରିବା ପାଇଁ, ଛାଡ଼ିବା ପାଇଁ ଆମକୁ ଯୋଗ ନିହାତି ଦରକାର।
ଆତ୍ମଶୁଦ୍ଧିକରଣ ପାଇଁ ଯୋଗ ଯୋଗ ନିହାତି ଭାବରେ ଆବଶ୍ୟକତା କହୁଛନ୍।
ଆତ୍ମଶୁଦ୍ଧିକରଣ ପାଇଁ ଆବଶ୍ୟକ। ହଁ।
ଏବେ ଆପଣ କେନ୍ କେନ୍ ଜାଗାରେ ଯୋଗ ଶିଖେଇଛନ୍, କେନ୍ କେନ୍ ଜାଗାରେ ଯୋଗ ବର୍ତ୍ତମାନ କରୁଛନ୍?
ମୁଇଁ ପ୍ରତିଦିନ ପ୍ରାୟ ସକାଳୁ, ଆମେ ତ ଦୀର୍ଘ 2008ରୁ ଯୋଗ କରୁଛୁ, ଆଜି ତକ ଯୋଗ କରୁଛୁ। ଗୋଟେ ଅନୁଷ୍ଠାନରେ ଆମେ ବୀରମହାରାଜପୁରରେ ଯୋଗାଳୟ।
କାଣା ଅନୁଷ୍ଠାନର ନାଁ କାଣା ସେଟା ଆପଣଙ୍କର?
ଆଞ୍ଚଳିକ ଯୋଗାଳୟ ବୀରମହାରାଜପୁର, ସେନେ ଯୋଗ ଚାଲିଛେ। କିନ୍ତୁ ମୁଇଁ ପ୍ରତି ଶନିବାର ଯେକୌଣସି ସ୍କୁଲକେ ଯାଏସି। ପ୍ରତି ଶନିବାର ଯେ ପିଲାମାନଙ୍କୁ ନେଇକରି ଯୋଗ କରାସି। ତାର ବାହାରେ ଗାଁ ଗାଁ ବି ଯାଉଛେଁ, ଯେନ୍ମାନେ ରୋଗୀ ଅଛନ୍ କିମ୍ବା ଯେନ୍ମାନେ ଯୋଗ କରବା ଲାଗି ଆଗ୍ରହ ପ୍ରକାଶ କରୁଛନ୍, ସେନ୍ତା ଲୋକମାନଙ୍କୁ ଡାକିକିରି ପ୍ରାୟ ମୁଇଁ ସବୁଦିନ ସକାଳୁ ନିତ୍ୟ ଯୋଗ ସାରିକିରି ମୁଁ ଗୋଟେ ଗାଁ ଯାଏସି ଏବଂ ଯୋଗ କରାସି ସବୁଦିନ, ବର୍ଷ ସାରା 365 ଦିନ।
ଯୋଗ ସାଙ୍ଗେ ସାହିତ୍ୟ, ସାହିତ୍ୟ ସାଙ୍ଗେ ସମାଜ ସେବା। ତାପରେ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଆପଣ ଜଣେ ABDO, ଆପଣ ଥିଲେ। ତେବେ ଇ ସବୁକେ ନେଇକରି ଆପଣଙ୍କର ଏତେ ସୁନ୍ଦର ଜୀବନ ପ୍ରକୃତରେ ପୁରା ମହକେଇ ଦେଇଛନ୍। ଏବେ ଦର୍ଶକମାନଙ୍କର ଲାଗି ଗୋଟେ ସୁନ୍ଦର କବିତା ଆପଣ ଫେର ଖାଇ ଶୁଣନ୍ତୁ।
ଠିକ୍ ଅଛି, କବିତା ଗୋଟେ ବଂଶୀର କବିତା କହିବି, ଗୋଟେ ଆଧ୍ୟାତ୍ମବାଦୀ କବିତା ବଂଶୀ। ଶ୍ରାବଣର ବର୍ଷା ଭିଜା ଜହ୍ନରେ, ଯେହେତୁ ଶ୍ରାବଣ ମାସ ଏଇଟା, ଶ୍ରାବଣ ଉପରେ ଲେଖିଛି। ଶ୍ରାବଣର ବର୍ଷା ଭିଜା ଜହ୍ନରେ ସୁଶୋଭନ ବୃନ୍ଦାବନ, ସୁମଧୁର ବଂଶୀସ୍ୱନ, ଆହ୍ଲାଦିତ ଗୋପୀ ଗୋପାଳଙ୍କ ମନ। ନାଦ ବ୍ରହ୍ମର ମୋହନ ମନ୍ତ୍ର ବେଣୁସ୍ୱନ, ଯାହା ବିଷୟାନନ୍ଦରୁ ବ୍ରହ୍ମାନନ୍ଦ ଓ ତହିଁରୁ ପରମାନନ୍ଦ ଭିଆଣ। ଯମୁନା ପୁଳିନରେ ମଧୁବନ, ଯମୁନା ପୁଳିନରେ ମଧୁବନ ଧାରା ଶ୍ରାବଣ, ଯେଉଁଠି ଅମୃତ ସିଞ୍ଚନ ମଧୁବର୍ଷଣ, ଫୁଲ ଉପରେ ମଧୁମକ୍ଷିକାର ଅପୂର୍ବ ଗୁଞ୍ଜନ ବେଣୁସ୍ୱନ। ବ୍ରଜସୁନ୍ଦରୀଙ୍କୁ ସ୍ୱନର କଟାକ୍ଷ, ବ୍ରଜସୁନ୍ଦରୀଙ୍କୁ ସ୍ୱନର କଟାକ୍ଷ, ପ୍ରେମ ଜ୍ୱାଳାରେ ଦଗ୍ଧୀଭୂତ ମୁରଲୀର ଆହ୍ୱାନ ଦେହ ପୁଲକିତ। ଧନ୍ୟ ଏ ମୁରଲୀ, ଧନ୍ୟ ଏ ମୁରଲୀ, ଯାର ନିତ୍ୟ ସଂଯୋଗ ପ୍ରଭୁ ଅଧରରେ, ଯାର ପ୍ରାପ୍ତି ପୂର୍ବଜନ୍ମର ତପସ୍ୟା ବଳରେ। କେହି ଜଣେ ପଚାରିଲା ମୁରଲୀ ଲୋ, କେହି ଜଣେ ପଚାରିଲା ମୁରଲୀ ଲୋ, ତୁ ପୂର୍ବ ଜନ୍ମରେ କି ତପସ୍ୟା କଲୁ, ଏ ଜନ୍ମରେ କୋଟି ସୌଭାଗ୍ୟବତୀ ହୋଇପାରିଲୁ, ପ୍ରଭୁଙ୍କ ଅଧରାମୃତ ନିତ୍ୟ ପାନ କରିବାର ସୌଭାଗ୍ୟ ଅର୍ଜିଲୁ। ମୁରଲୀ କହିଲା, ମୁରଲୀ କହିଲା, ସେଥିପାଇଁ ମୁଁ ଶୂନ୍ୟ ହୋଇଗଲି। ମୋର ଥିଲା ହିଂସା, ଦ୍ୱେଷ, ଈର୍ଷା, ଗ୍ଳାନି ଆଉ ମଳିନତା। ପ୍ରଭୁଙ୍କୁ ଲଭିଲା ଦିନୁ ସବୁ ଅପସରିଗଲା। ଏବେ ନିଷ୍କାମ ଓ ସମର୍ପଣର ମହାପାର୍ବଣରେ ମୋ ଶରୀର ଫାଙ୍କା ଆଉ ଫମ୍ପା। ଏ ସ୍ୱନ ଅବିରାମ, ଏ ସ୍ୱନ ଅବିରାମ, ଏ ସ୍ୱନର ମୂର୍ଚ୍ଛନାରେ ବିମୋହିତ ତରୁପଲ୍ଲବ, ଗହନ ବିପିନ, ସବୁରି ମନ ହରଣ ପାଇଁ ଏ ସ୍ୱନର ମନ୍ଥନ ଗୁଞ୍ଜରଣ। ବଂଶୀ ନିଜକୁ ଧନ୍ୟ ମଣୁଛି, ବଂଶୀ ନିଜକୁ ଧନ୍ୟ ମଣୁଛି, ବାଂଶରୁ ବଂଶୀ ହୋଇଛି ବୋଲି ସେ ପ୍ରଭୁଙ୍କଠାରେ କୃତଜ୍ଞ ହେଉଛି। ଯାହା ହେଉ, ଯାହା ହେଉ, ଆଜି ନିଜର ଫମ୍ପା ଦେହରେ ଅଜସ୍ର ପୁଲକ, ସଙ୍ଗୀତର ତାଳମାନରେ ଅପୂର୍ବ ଚମକ, ଅଭିନବ ଜାଗରଣ, ପୁଲକିତ ତନୁ ଆଜି ତରୁଣ ତରୁଣ, ସର୍ବତ୍ର ନିନାଦିତ ପ୍ରେମ ସ୍ନିଗ୍ଧ, ପ୍ରେମ ସ୍ନିଗ୍ଧ ବେଣୁସ୍ୱନର ପ୍ଲାବନ, ବେଣୁସ୍ୱନର ପ୍ଲାବନ, ସତେ ଆଜି ଆସିଛି ଶ୍ରାବଣ, ସତେ ଆଜି ଆସିଛି ଶ୍ରାବଣ।
ସୁନ୍ଦର କଥା। ପ୍ରକୃତରେ ଆପଣଙ୍କର ଦେହରେ କୃଷ୍ଣ, ମନରେ କୃଷ୍ଣ, ହୃଦୟରେ କୃଷ୍ଣ, ସେଥିପାଇଁ ବୋଧେ ଆପଣଙ୍କର ନାଁ ଦ୍ୟୁତିକୃଷ୍ଣ। ତେବେ ଦ୍ୟୁତିକୃଷ୍ଣ ପଣ୍ଡା ସାର୍, ଆପଣ ଏତେ ଗୁଣର ଅଧିକାରୀ, ତେବେ ଆପଣ ଏବେ ଆମର ଦର୍ଶକମାନଙ୍କୁ ଟିକେ କହୁନ୍, ଆପଣ କେନ୍ କେନ୍ ସବୁ ଅନୁଷ୍ଠାନରୁ ସମ୍ବର୍ଦ୍ଧନା ପାଇଛନ୍, ସ୍ୱୀକୃତି ପାଇଛନ୍, ଫେଲୋସିପ୍ ପାଇଛନ୍, ଇତାର ଉପରେ ଏବେ ଆମର ଦର୍ଶକମାନଙ୍କୁ ଆପଣ ଟିକେ କହିବେ।
ଦେଖୁନ୍, ବିଭିନ୍ନ ଓଡ଼ିଶା କାହିଁକି ଓଡ଼ିଶା ବାହାର ରାଜ୍ୟରୁ ମଧ୍ୟ ମୁଁ ସମ୍ବର୍ଦ୍ଧିତ ହେଇଛେ। ପ୍ରଥମେ ମୁଁ କହୁଛେ, ଆମର ଗୋଟେ ସାହିତ୍ୟର ଭଲ୍ ସଂଗଠକ ଲାଗି ହେବାର୍ ଲାଗି ବୋଲି ମୁଇଁ ମହାମହିମ ରାଜ୍ୟପାଳଙ୍କ ଠାରୁ ସମ୍ବର୍ଦ୍ଧିତ ହେଇଛେ। ତାପରେ ଆମ ରାଜ୍ୟର ଯେ ଲେଖକ କଳାକାର ସମାବେଶ ରାଜ୍ୟସ୍ତରୀୟ 1997ରେ ମୁଇଁ ସମ୍ବର୍ଦ୍ଧିତ ହୋଇଛେ। ପରାଶର ସାହିତ୍ୟ ସଂସ୍କୃତି ପରିଷଦ ଜଗତସିଂହପୁରରୁ 2003ରେ ସମ୍ବର୍ଦ୍ଧିତ ହେଇଛେ। ମନସ୍ୱିନୀ ପରିବାର ସମ୍ମାନ 2007ରେ ପାଇଛେ। ମାଲିଶ୍ରୀ ମହୋତ୍ସବରେ 2012ରେ ସମ୍ବର୍ଦ୍ଧିତ ହେଇଛେ। ବ୍ଲକ ସ୍ତରୀୟ ସୁବର୍ଣ୍ଣ ଲୋକ ମହୋତ୍ସବ 2013ରେ ସମ୍ବର୍ଦ୍ଧିତ ହେଇଛେ। ନୂଆଖାଇ ଭେଟ ଭାଟ ବୀରମହାରାଜପୁର 2016ରେ ସମ୍ବର୍ଦ୍ଧିତ ହେଇଛେ। ଓଡ଼ିଶା ସଂସ୍କୃତ ଏକାଡେମୀ ମଧ୍ୟ ମୋତେ ସମ୍ବର୍ଦ୍ଧିତ କରିଛେ ମେଘଦୂତ କାବ୍ୟ ଅନୁବାଦ କରବାର୍ ଲାଗି। ଏଭଳି ଭାବରେ ବିଭିନ୍ନ ଅନୁଷ୍ଠାନରୁ ମୁଁ ସମ୍ବର୍ଦ୍ଧିତ ହେଇଛେ।
ନିଶ୍ଚିତ ଭାବରେ ଦର୍ଶକମାନେ ଏଇଟା ଶୁଣିକରି ଖୁସି ହେଉଥିବେ। ଆଜ୍ଞା, ଆପଣ ଶ୍ରୀଯୁକ୍ତ ଦ୍ୟୁତିକୃଷ୍ଣ ପଣ୍ଡାରୁ ଏବେ ଡକ୍ଟର ଦ୍ୟୁତିକୃଷ୍ଣ ପଣ୍ଡା, ଏବଂ ଏହାକୁ ନେଇକରି ହଲଚଲ ସମଗ୍ର ଜିଲ୍ଲା ଏବଂ ଓଡ଼ିଶା। ଏହା ଭିତରେ ଆପଣଙ୍କୁ ଯେଉଁ ଡକ୍ଟରେଟ୍ ଡିଗ୍ରୀଟା ମିଳିଲା ନା କେମିତି ଭାବରେ ମିଳିଲା, ଏବଂ ଆପଣଙ୍କର କେଉଁ ସବୁ କୃତିତ୍ୱ ପାଇଁ ଆପଣଙ୍କୁ ଏ ଡକ୍ଟରେଟ୍ ଯେଉଁ ଉପାଧିଟା ଆପଣଙ୍କୁ ମିଳିଲା, ଏ ସମ୍ମାନ ସୂଚକ ଡିଲିଟ୍ ଆପଣ ପାଇଲେ, ୟା ସମ୍ପର୍କରେ ଟିକେ ଆମର ଦର୍ଶକମାନଙ୍କୁ ବର୍ତ୍ତମାନ ଆପଣ କହିବେ।
ଦେଖୁନ୍, ମୁଇଁ ସାହିତ୍ୟରେ ଡକ୍ଟରେଟ୍ ନାଇଁ ପାଇ। ଏ ହେଉଛି ମୋର ଥେସିସ୍। ଏ ହେଉଛି ମୋର ଥେସିସ୍। ଥେସିସ୍ର ନାଁ ହେଉଛି, ଆମେ ଯେନ୍ ମୋର ଟାଇଟଲଟା, DOTS under Revised National Tuberculosis Control Programme।
ଓ, ମାନେ ଆପଣ ହେଲ୍ଥ ଉପରେ ଗବେଷଣା କରି ଆପଣ ଡିଲିଟ୍ ପାଇଛନ୍।
ହେଲ୍ଥ ଉପରେ ମୁଇଁ ଗବେଷଣା ପାଇଛେ। ପାଇଛେ।
ଆଜ୍ଞା, କେନ୍ ସଂସ୍ଥା ଆପଣଙ୍କୁ ଡିଲିଟ୍ ଦେଲେ?
ଆମର ମୁଇଁ ତ ଏଇଟା ଇଗ୍ନୁକେ ସବମିଟ୍ କରିଥିଲି। ତେବେ ଆମର ଗୋଟେ ଚାରିଟେବୁଲ ସଂସ୍ଥା ଅଛି ଦିଲ୍ଲୀର, ସେ ସମ୍ବର୍ଦ୍ଧିତ କରିଛନ୍। ଆମର ଗୋଟେ ଆନ୍ଧ୍ରପ୍ରଦେଶର
ଗୋଟେ ୟୁନିଭର୍ସିଟି।
ୟୁନିଭର୍ସିଟି ଅଣ୍ଡରରେ, ଆମର ସଂସ୍କୃତ ୟୁନିଭର୍ସିଟି, ତାର ଯେ ଭିସି ଅଛନ୍, ଭିସି, ଭାଇସ୍ ଚାନ୍ସେଲର, ସେ ଆମକୁ ସମ୍ବର୍ଦ୍ଧିତ କରିଛନ୍।
ଆଜ୍ଞା, ଅତି ସୁନ୍ଦର କଥା। ଯାହା ବି ହଉ, ଡକ୍ଟର ଦ୍ୟୁତିକୃଷ୍ଣ ପଣ୍ଡା ଏବେ ସାହିତ୍ୟ, ଗବେଷଣା, ଯୋଗ ପାଇଁ ଜଣେ ସମ୍ବର୍ଦ୍ଧିତ ପ୍ରତିଭା। ତେବେ ଆଜି ବହୁତ ଗୁଡ଼ିଏ ଯୁବ ପ୍ରତିଭା ସେମାନେ ବାଟବଣା ହେଇକିରି ବୁଲୁଛନ୍, ତାଙ୍କର ଲାଗି ଆପଣଙ୍କର ବାର୍ତ୍ତା କାଣା ରହିବା? ଆଜି କୁନୁଆ ହେଇକିରି ଯେହେତୁ ଆପଣ ଆସିଛନ୍, କାଣା ବାର୍ତ୍ତା ଦେବେ ଆମର ଯୁବକମାନଙ୍କର ଲାଗି ଆଉ ଆମର ଶ୍ରୋତାମାନଙ୍କର ଲାଗି?
ଦେଖୁନ୍, ସାହିତ୍ୟ କଥା ଯଦି ଆମେ ଭାବମା, ସମସ୍ତେ ସତ୍ ସାହିତ୍ୟ ସୃଷ୍ଟି କରବାର କଥା। ଯେନ୍ ସାହିତ୍ୟ ସମାଜ ଲାଗି କିଛି ବାର୍ତ୍ତା ଦେବା, କିଛି ସନ୍ଦେଶ ଦେବା, ଲୋକଙ୍କର ଉପକାର ଯେନ୍ଟା କିଛି ଆସବା, ସେଟାକେ ଆମେ ସତ୍ ସାହିତ୍ୟ କହେମା। ଆମେ ସତ୍ ସାହିତ୍ୟ ଲେଖବାର୍ ଲାଗି ସମସ୍ତେ ପ୍ରଚେଷ୍ଟା କରବାର କଥା। ଦର୍ଶକ ହେଉ, କବି ହେଉ, ଯେ ବି ସାହିତ୍ୟ ପ୍ରତି ଯାର ଅନୁରାଗ ଅଛେ, ସେମାନେ ସବୁବେଳେ ସତ୍ ପଥରେ ଯାଉନ୍, କାହାରି ଅମଙ୍ଗଳ କେତେବେଳେ ଚିନ୍ତା ନାଇଁ କରୁନ୍। କାରଣ ଆମେ ଯଦି କାହାର ଅମଙ୍ଗଳ ଚିନ୍ତା କର୍ମା ବୋଇଲେ ଆମ ଲାଗି ଗୋଟେ "जो तू को कांटा ବୁବଇ ତାହି ବୁବଇ ତୁ ଫୁଲ"। ବୁଝିହେଲା?
ଆଜ୍ଞା।
ଆପଣ କାହାକୁ ଢେଲଟେ କିମ୍ବା ପଥରଟେ ଯଦି ମାରିଦେବେ, ନିଜର ଲାଗି ବି ଢେଲଟେ କି ପଥରଟେ ଥୁଆ ହେଇଛି।
ଥୁଆ ହେଇଛି।
ଯାହାକୁ ଗୋଟେ ଆଙ୍ଗୁଠିଟେ ଦେଖାବେ, ନିଜର ଆଡ଼େ ଚାରିଟା ପାଞ୍ଚଟା ଆଙ୍ଗୁଠି ଅଛି ବୋଲି ସମସ୍ତେ ଜାଣିଛନ୍। ସେଥିଲାଗି ଆମେ କେତେବେଳେ ବି କାହାରି ଅମଙ୍ଗଳ ଚିନ୍ତା ନାଇଁ କରୁନ୍। ସମସ୍ତେ ସତ୍ ସାହିତ୍ୟ ଲେଖବାର୍ ଲାଗି ଚେଷ୍ଟା କରୁନ୍ ସମସ୍ତେ। ଏଇ ଦୁନିଆରେ ଆମର ଦୁଇଟା ଜିନିଷ ଅଛି ଯେ ପରୋପକାର ସ୍ୱର୍ଗାୟ, ଏଇଟା ତ ଜାଣିଛନ୍ତି ସମସ୍ତେ। ଅନ୍ୟର ଉପକାର କଲେ ନିଶ୍ଚିତ ଭାବରେ ନିଜର ମଙ୍ଗଳ ହେବା। ସଂସାର ବିଷବୃକ୍ଷସ୍ୟ ଦ୍ୱେ ଏବ ମଧୁରେ ଫଳେ।
ଆଜ୍ଞା, ଆଜ୍ଞା।
ଦୁଇଟା ସଂସାର ରୂପୀ ବିଷବୃକ୍ଷର ଦୁଇଟା ମାତ୍ର ମଧୁର। କାବ୍ୟାମୃତ ରସାସ୍ୱାଦ ସଙ୍ଗମ ସଜ୍ଜନେ ସହ। କାବ୍ୟ ରୂପକ ଅମୃତର ଆସ୍ୱାଦନ କରିବା ଏବଂ ସଜ୍ଜନ ସହିତ ସଂସର୍ଗ କରିବା, ଏଇ ଦୁଇଟା ଯିଏ କରୁଛେ ଆମେ ତାହାକେ ସନ୍ଥ କହେମା। ମୁଇଁ ଆଜି ଏ ଉପଲକ୍ଷେ ଆମର ଅଡ଼ିଏନ୍ସମାନଙ୍କୁ, ଶ୍ରୋତାମାନଙ୍କୁ କହିବାର ଲାଗି ଚାହୁଁଛେ ଯେ ସତ୍ସଙ୍ଗ କରୁନ୍, ସତ୍ଗ୍ରନ୍ଥ ପାଠ କରୁନ୍ ଏବଂ ସମାଜକେ ପରିବର୍ତ୍ତନ କରୁନ୍।
ଧନ୍ୟବାଦ ଆଜ୍ଞା। ଆଜି ଆମର କୁନୁଆ ହେଇକରି ଆସିଲେ, ଦର୍ଶକମାନଙ୍କୁ ବହୁତ ଗୁଡ଼ିଏ ଭଲ ଭଲ କଥା କହିଲେ, ସତ୍ସଙ୍ଗ କରବାର୍ ଲାଗି କହିଲେ ଏବଂ ସଦ୍ଗ୍ରନ୍ଥ ପଢ଼ବାର୍ ଲାଗି ଉପଦେଶ ଦେଲେ। ତେବେ ଆପଣଙ୍କର ଜୀବନ ଅତି ନିରାମୟ ହଉ, ସୁଖମୟ ହଉ ଏବଂ ଶାନ୍ତିମୟ ହଉ, ଏଇଟା ଆଜି ଆମେ କାମନା କର୍ମୁ ଦର୍ଶକମାନଙ୍କର ତରଫରୁ। ଆପଣଙ୍କୁ ଧନ୍ୟବାଦ।
ନମସ୍କାର ଆଜ୍ଞା।